କୋରାପୁଟ ବୈପାରିଗୁଡ଼ାରୁ ପୁଣି ବାଘ ଛାଲ ଜବତ। ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ ଅଭିଯୁକ୍ତକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 4 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ଦିନ 12:30ରେ cbse.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ରାୟଗଡ଼ାର କାଶୀପୁରରେ ନିୟନ୍ତ୍ରଣକୁ ଆସୁନି କଲେରା। 11 ଦିନରେ ଗଲାଣି 8 ଜୀବନ, ଶତାଧିକ ଏବେ ବି ଆକ୍ରାନ୍ତ। ପ୍ରଭାବିତ ଅଞ୍ଚଳକୁ ଯିବେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ସେପଟେ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ସୁପ୍ରିମକୋର୍ଟରେ ଆରମ୍ଭ ହେଲା ମହାରାଷ୍ଟ୍ର ମାମଲାର ଶୁଣାଣି। 16 ଜଣ ଅଯୋଗ୍ୟ ବିଧାୟକଙ୍କ ଶୁଣାଣି ଆରମ୍ଭ କଲେ କୋର୍ଟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପକ୍ଷରୁ ପକ୍ଷ ରଖୁଛନ୍ତି କପିଲ ସିବଲ। ବିଧାନସଭାରେ ବାଚସ୍ପତିଙ୍କ ଆସ୍ଥା ଭୋଟ ପ୍ରକ୍ରିୟା ଉପରେ ଉଠାଇଲେ ପ୍ରଶ୍ନ। ଶ୍ରୀଲଙ୍କାରେ ରାଷ୍ଟ୍ରପତି ପଦ ପାଇଁ ଭୋଟିଂ ଆରମ୍ଭ। ରେସ୍ରେ ଅଛନ୍ତି 3 ଜଣ ଟଲ୍ ଫିଗର। ସଂଖ୍ୟା ଦୃଷ୍ଟିରୁ ରନିଲ ବିକ୍ରମସିଂଘେ ଆଗରେ। 44 ବର୍ଷ ପରେ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ନିଆଯାଉଛି ଭୋଟ। 225 ସାଂସଦ ବାଛୁଛନ୍ତି ନୂଆ ରାଷ୍ଟ୍ରପତି। ଜାମ୍ମୁ ଓ କାଶ୍ମୀର ଡୋଡା କୋହରାରେ ଫ୍ଲାସ୍ ଫ୍ଲଡ୍। ଚାରିଆଡ଼େ ପାଣି ଆଉ ପାଣି। କୁଆପଥର ବର୍ଷା ହେବା ଯୋଗୁଁ ଜନଜୀବନ ପ୍ରଭାବିତ। ଏକାଧିକ ବିଲ୍ଡିଂ ଧ୍ୱଂସ। ଏବଂ ବନ୍ଧା ହେଲେ ଢେଙ୍କାନାଳର ରଙ୍ଗିଲା ଡାକ୍ତର ଉମାକାନ୍ତ ଖେଜୁରିଆ। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା vigilance. LIC death claim certificate ପାଇଁ ଦାବି କରୁଥିଲେ 11,000 ଟଙ୍କା ଲାଞ୍ଚ। ଆଲବମ୍ ଓ ଭିଡିଓ କରି ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ରହୁଥିଲେ ଆକ୍ଟିଭ।